ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଧାନ ମଣ୍ଡଳ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଷ୍ଟୁଡେଣ୍ଟସ୍, ଆଜି ପୁଣି ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଥିରେ କି ସବୁ ପିଲା ଚାହୁଁଥିଲେ SSC CGLର କୌଣସି ଭ୍ୟାକେନ୍ସି ଆସୁ ବୋଲି। ତ ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଫାର୍ଷ୍ଟ ଜିନିଷ ରହୁଛି, ପୋଷ୍ଟର ନାଁ ରହୁଛି OSSC CSL 10th +2 Group C, ଯେଉଁଟାକି ଆମେ 2024ର ଏଇଟା ଅଛି। ଏଇଟା ଆକ୍ଚୁଆଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଣ୍ଡରରେ ଯେଉଁ ଭ୍ୟାକେନ୍ସିଟା ଆସିଛି, ଆପଣ ଜାଣିଥିବେ। ତ ଷ୍ଟାର୍ଟିଂ ଡେଟ୍ ରହୁଛି 27/11/2024, କାଲି ହିଁ ବାହାରିଛି, ଯେଉଁଥିରେ କି ଲାଷ୍ଟ ଡେଟ୍ ରହିବ 26/12/2024। ତାମାନେ ଗୋଟିଏ ମାସ ପୁରା ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। 26 ତାରିଖ ଲାଷ୍ଟ ଡେଟ୍ ରହିବ ଡିସେମ୍ବରର। Starting date for submission of online application, online application ଯେଉଁ ଆପଣ ଫିଲ୍ଅପ୍ କରିବେ, ସେଇଟା ଆପଣ 27 ତାରିଖରେ ବି ଆପଣ ସେଇଟାକୁ ସବମିସନ୍ କରିପାରିବେ। ଯେଉଁ ଫର୍ମଟା ଫିଲ୍ଅପ୍ କରିବେ, ତାକୁ ସବମିଟ୍ କରିପାରିବେ। ତା ସହିତ last date of submission online application, ଯଦି ଆପଣ ଫର୍ମ ଫିଲ୍ଅପ୍ କରିକି ରଖିଛନ୍ତି, ତାହେଲେ ବି ଆପଣଙ୍କୁ 29/12/2024 ଭିତରେ ସବମିଟ୍ କରିବାକୁ ପଡ଼ିବ। ତ ଏପରି କାହିଁକି ହୁଏ? ଆକ୍ଚୁଆଲି ଯେତେବେଳେ ନେଟ୍ର ପ୍ରୋବ୍ଲେମ୍ ହୁଏ କିମ୍ବା ସର୍ଭର ପ୍ରୋବ୍ଲେମ୍ ହୁଏ, କୌଣସି କାରଣରୁ ଆପଣଙ୍କର ଫର୍ମଟି ସବମିଟ୍ ହୋଇପାରେନି, ତ ସେ କ୍ଷେତ୍ରରେ ଲାଷ୍ଟ ଡେଟ୍ ରହୁଛି 29/12/2024। Date of editing online application, ଯଦି ଭୁଲ କିଛି ଥିବ, ସବମିଟ୍ କରିସାରିଲା ପରେ କିଛି ଭୁଲ ଥିବ କିମ୍ବା ଆପ୍ଲିକେସନରେ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 27ରୁ 1 ଜାନୁଆରୀ 2025 ସୁଦ୍ଧା ଆପଣ ଅନଲାଇନ୍ରେ କ'ଣ କରିପାରିବେ ନା ଏଡ଼ିଟ୍ କରିପାରିବେ। ତ ଏଜ୍ ଲିମିଟ୍ ଦେଖିବା, 1/1/2024, ଏଇ ବର୍ଷ ଆରମ୍ଭ ସୁଦ୍ଧା ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ଏଜ୍ ହେଇଥିବା ଦରକାର। ଯଦି ରିଲାକ୍ସେସନ୍ ପାଇଁ ଆମେ ଦେଖିବା, ତାହେଲେ ନୋଟିସ୍ରେ ଆପଣ ଯେଉଁ ଜାଣିଛନ୍ତି, ନୋଟିସ୍ ମୁଁ ଦେଖିଲା ପରେ ସେ ନୋଟିସ୍ରେ SC, ST, OBC ପିଲାଙ୍କ ପାଇଁ ରିଲାକ୍ସେସନ୍ ଥାଏ। ତ ସେହି ରୁଲ୍ସ ହିସାବରେ ରିଲାକ୍ସେସନ୍ ଅଛି। ଭ୍ୟାକାନ୍ସି ଡିଟେଲ୍ ରହୁଛି କମ୍ବାଇନ୍ ହାୟର ସେକେଣ୍ଡାରୀ 10th ଆଉ +2 ଏକ୍ଜାମ୍ ଗ୍ରୁପ୍ ସି, ଯେଉଁଟାକି ଗ୍ରୁପ୍ ସି ପାଇଁ ବାହାରିଛି। ସଏଲ୍ କନଜରଭେସନ୍ ଏଜୁକେସନ୍ ୱାର୍କର, ଯେଉଁଟାକି ଟୋଟାଲ୍ 324ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ମାଗିଛି +2 ସାଇନ୍ସ। ଯଦି ଆପଣ +2 ସାଇନ୍ସ ପିଲା ଥିବେ, ଯେଉଁମାନେ +2 ସାଇନ୍ସ କରିଥିବେ କିମ୍ବା +2 vocational course in agriculture, agriculture ଉପରେ ଯଦି +2ରେ କିଛି ଭୋକେସନାଲ୍ କୋର୍ସ କରିଥିବେ, ଇଏ +2 ହିଁ ମିନିମମ୍ ମାଗିଛି। ଯଦି +2 କରିଥିବେ, ସାଇନ୍ସ ଷ୍ଟ୍ରିମ୍ ନେଇଥିବେ କିମ୍ବା ଭୋକେସନାଲ୍ କୋର୍ସରେ ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ ଥିବ, ତ ସେ କ୍ଷେତ୍ରରେ ଆପଣ ଆପ୍ଲାଏ କରିପାରିବେ। ତ ବହୁତ ଭଲ ପୋଷ୍ଟ ଅଛି। ତ ହୁଏତ ଏଥିରେ ଯଦି ଯେହେତୁ ସଏଲ୍ ଉପରେ ଆପଣଙ୍କର ୱାର୍କ ରହୁଛି, ଯେହେତୁ ସାଇନ୍ସ ପିଲା, ଯେହେତୁ ସେମାନେ କ'ଣ କରିପାରିବେ, ବେଶୀ କହିପାରିବେ ଟେକ୍ନିକ୍ ଉପରେ କାମ କରିପାରିବେ, ସେଥିପାଇଁ +2 ଏଠି ମାଗିଛି ସାଇନ୍ସ। ତ ନିହାତି ଭାବରେ +2 ଯେଉଁ ପିଲା ପଢ଼ୁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ତଳେ ଯେଉଁ ଦୁଇଟା ନମ୍ବର ଦିଆହେଇଛି, ସେଇ ଦୁଇଟା ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ସେଣ୍ଡ କଲେ ଆମେ କ'ଣ କରିବୁ, ଅନଲାଇନ୍ ଆପଣଙ୍କର ଆବେଦନ କରିଦେବୁ। ତା ସହିତ ଆପଣଙ୍କୁ PDF ବି ସେଣ୍ଡ କରିଦେବୁ। ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଏ ଭିଡ଼ିଓକୁ, ଘରେ ବସି ଆବେଦନ କରିବା ପାଇଁ ଆମକୁ କଲ୍ କରିପାରିବେ। ତଳେ ଯେଉଁ ସ୍କ୍ରଲ୍ ହେଉଛି ଦୁଇଟା ନମ୍ବର, ଆଉ ଡେସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କର ନମ୍ବର ଅଛି, ନିହାତି ଭାବରେ ଆପଣ କଲ୍ କରିକି ଆବେଦନ କରିପାରିବେ। ତ ଏବେ ଦେଖିବା ନୋଟିସଟା। ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ, ଆମେ ନିହାତି ଭାବରେ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବୁ। ଆପଣ ଖାଲି ଗୋଟେ ମେସେଜ୍ କରନ୍ତୁ, ଆମେ ହ୍ୱାଟ୍ସଆପ୍ଟା ଆପଣଙ୍କର ନିହାତି ଭାବରେ ଏଇ ନୋଟିସଟା ପକାଇଦେବୁ। ନୋଟିସ୍ରେ ବେସିକାଲି ସେଇ ମେନ୍ ମେନ୍ ପଏଣ୍ଟକୁ ମୁଁ ନେଇଥିଲି। ତ ଏଠି ଖାଲି ଏଜ୍ଟା ଦେଖିବା। ଟୋଟାଲ୍ ଭ୍ୟାକାନ୍ସି ଯଦି ଆମେ କାଟାଗୋରୀ ୱାଇଜ୍ ଦେଖିବା, 188ଟା ୱେମେନ୍ ପାଇଁ, ଯେଉଁମାନେ ଜେନେରାଲ୍ କାଷ୍ଟ ପାଇଁ, ଦୁଇଟି ପୋଷ୍ଟ ହେଉଛି SC, BCଙ୍କ ପାଇଁ, ଆଉ SCଙ୍କ ପାଇଁ 60ଟି ପୋଷ୍ଟ ଓମେନ୍, ଆଉ SCଙ୍କ ପାଇଁ 74। ଟୋଟାଲ୍ ଆଉଟରିଚ୍ ଅଛି 324ଟି ପୋଷ୍ଟ। PWD ମାନଙ୍କ ପାଇଁ 13ଟି ଆଉ XSM ପାଇଁ 10। ତ ଏ ଟୋଟାଲ୍ ଥିଲା। ଆଉ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା ଆମେ, ସେଇ 5 ବର୍ଷ ହିଁ ଥିବ ସବୁଥିରେ ପାଇଁ, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଠି କେତେ ଲେଖିଛି, ଆମେ ଟିକେ ଡାଉଟ୍ କ୍ଲିଅର୍ ହେଇଯିବ। ଓକେ, ହଁ, 5 ଇୟର୍ସ ଲେଖିଛି। ମୁଁ ଜାଣିଛି ନା, ଗଭର୍ଣ୍ଣମେଣ୍ଟ ଜବ୍ରେ 5 years candidate belongs to SC, BC, OBC ପିଲାଙ୍କ ପାଇଁ 10 ଇୟର୍ ପାଇଁ ହେଉଛି PWD ମାନଙ୍କ ପାଇଁ 10 ଇୟର୍, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ଅଛି। ତ ସେଥିପାଇଁ 38 ପ୍ଲସ୍ 5 ଆପଣ କାଉଣ୍ଟ କରିଦିଅନ୍ତୁ। ଯଦି ତାଙ୍କ ଭିତରେ ଆପଣଙ୍କର ଏଜ୍ ଆସୁଛି, ନିହାତି ଭାବରେ ଆବେଦନ କରନ୍ତୁ। ତ ଇଏ ଥିଲା ଟୋଟାଲ୍ ଜବ୍ ବିଷୟରେ ପୋଷ୍ଟ। ଆଶା କରୁଛି ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରଙ୍କ ସହିତ। ତା ସହିତ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ପ୍ରୋଫାଇଲରେ ଆପଣ ଗୋଟେ ଖାଲି ସେୟାର ମାରିଦିଅନ୍ତୁ, ଯାହାଫଳରେ ଯାହାଙ୍କୁ ନିଡ଼୍ ଥିବ ଏ ଜବ୍ ବିଷୟରେ, ତ ସେ ନିହାତି ଭାବରେ ଆବେଦନ କରିପାରିବେ। ପୁଣି ଦେଖାହେବ ନୂଆ ଜବ୍ ପୋଷ୍ଟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.